ସରକାରୀ ବ୍ୟବହାର ପାଇଁ ଭଡ଼ାରେ ଆସିବ ଇଭି ଗାଡ଼ି। ଦର ଧାର୍ଯ୍ୟ କଲେ ରାଜ୍ୟ ସରକାର। ବ୍ଲକ ଏବଂ ତହସିଲରେ ମାସିକ 55,000 ଟଙ୍କା, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ 80,000, ପ୍ରମୁଖ ଶାସନ ସଚିବ, ମୁଖ୍ୟ ସଚିବଙ୍କ ପାଇଁ ଭଡ଼ା 65,000। ଜିଆରପି କନଷ୍ଟେବଳ ସୌମ୍ୟ ହତ୍ୟା ମାମଲାରେ ଆହୁରି ବଢ଼ିବ ଗିରଫଦାରୀ। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା। ଏଯାଏଁ ବନ୍ଧା ହୋଇଛନ୍ତି 18 ଜଣ। ବୈଷୟିକ ସହାୟତାରେ ଅଭିଯୁକ୍ତଙ୍କୁ କରାଯାଇଛି ଚିହ୍ନଟ। ସେପଟେ ଏନ୍ଏଚ୍ଆରସିଙ୍କର ନନ୍ଷ୍ଟପ୍ ଜେରା ଜାରି। ପୋଲିସ ଖଣି ଅଧିକାରୀଙ୍କର ପାଦେ ଆଗରେ ବାଲି ମାଫିଆ। ଛକ ଛକରେ ଜଗିଛନ୍ତି ଏଜେଣ୍ଟ। ହ୍ୱାଟ୍ସଆପ୍ ଗ୍ରୁପରେ ଦେଉଛନ୍ତି ଟିକନିକ ଖବର। ରେଡ୍ ପୂର୍ବରୁ ଖାଦାନରୁ ଖାଲି ଗାଡ଼ି। କେମିତି ଚାଲିଛି ସ୍ୟାଣ୍ଡ ସ୍ମଗଲିଂ, ଦେଖିବା ଓଟିଭିର ଇନଭେଷ୍ଟିଗେଟିଭ ରିପୋର୍ଟ। ପୁଣି ରାଜ୍ୟସଭା ଯିବେ ଦେବାଶିଷ ସାମନ୍ତରାୟ। ବିଧିବଦ୍ଧ ପ୍ରାର୍ଥୀ ଘୋଷଣା କଲା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ନିକଟରେ ବିଜେଡିରୁ ଇସ୍ତଫା ସହିତ ଛାଡ଼ିଥିଲେ ରାଜ୍ୟସଭା ପଦ। ଆସନ୍ତା 18 ତାରିଖରେ ହେବ ଉପନିର୍ବାଚନ। ବେଶୀ ପାଠୁଆଙ୍କୁ ଛୋଟ ଚାକିରି ମନା। ମାଡ୍ରାସ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରି ଶୁଣାଣି କଲେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। କହିଲେ, ଉଚ୍ଚଶିକ୍ଷିତଙ୍କୁ ସୁଯୋଗ ଯୋଗୁଁ ଚାକିରି ହରାଉଛନ୍ତି ଯୋଗ୍ୟ ପ୍ରାର୍ଥୀ। ସର୍ବୋଚ୍ଚ ଅଦାଲତଙ୍କର ମତକୁ ନେଇ ବଢ଼ିଲା ଚର୍ଚ୍ଚା। ଦିଲ୍ଲୀ ନୋଇଡାରେ କଲବଲ କଲା ପ୍ରବଳ ଧୂଳିଝଡ଼। ସେକ୍ଟର 44ରେ ବର୍ଷା ସହିତ ପବନ, ଉପୁଡ଼ି ପଡ଼ିଲା ବିରାଟ ଗଛ, ବୁଡ଼ିଲା ରାଜପଥ, ପ୍ରଭାବିତ ଯାତାୟାତ। ଆସନ୍ତା 6 ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ପୁରୀ ବ୍ରିକ୍ସ ସମ୍ମିଳନୀରେ ବିପର୍ଯ୍ୟୟ ଚିନ୍ତା। କେମିତି ବନ୍ୟା ବାତ୍ୟା ମୁକାବିଲା କରି ଶ୍ରେଷ୍ଠ ଉଦାହରଣ ପାଲଟିଛି ଓଡ଼ିଶା। ସମ୍ମିଳନୀକୁ ଉଦ୍ଘାଟନ କରି ବିଶ୍ୱ ସମୁଦାୟକୁ ସିଏମ୍ଙ୍କର ବାର୍ତ୍ତା। ବିଭିନ୍ନ ସେସନ୍ସରେ 11 ଦେଶର ପ୍ରତିନିଧିଙ୍କର ଆଲୋଚନା ଜାରି।